ବର୍ତ୍ତମାନ ଗୋବିନ୍ଦାଙ୍କ ଅବିକଳ ନକଲ ସାମ୍ନାକୁ ଆସିଛନ୍ତି। ଖାଲି ସାମ୍ନାକୁ ଆସିନାହାନ୍ତି, ଗୋଟିଏ ଫ୍ରେମରେ ଅସଲି ଗୋବିନ୍ଦାଙ୍କ ସହିତ ନଜର ଆସୁଛନ୍ତି। ଘଟଣା ଏମିତି, ଗୋବିନ୍ଦା ନିକଟରେ ନିଜର ପତ୍ନୀଙ୍କ ସହିତ ଏକ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହି ସମୟରେ ତାଙ୍କୁ ଭେଟିବା ପାଇଁ ତାଙ୍କର ଭଳି ଦେଖାଯାଉଥିବା ଗୋଟିଏ ବ୍ୟକ୍ତି ଆସି ପହଞ୍ଚି ଯାଇଥିଲେ, ଯାହାକୁ ଗୋବିନ୍ଦା ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବ୍ୟକ୍ତି ଜଣକ ଏକ ଫୁଲଗୋଛ ଆଣି ତାଙ୍କ ସହିତ ସେଲ୍ଫି ନେବାକୁ ମଧ୍ୟ ଅନୁମତି ମାଗିଥିଲେ। ତେବେ ସେ ଏହି ଦୁଇ ଜଣଙ୍କ ଦେଖିବା ପାଇଁ ବିମାନ ବନ୍ଦରରେ ଲୋକଙ୍କ ଭିଡ଼ ଜମିଥିଲା। ଗୋବିନ୍ଦା କଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଥିବା ବେଳେ ତାଙ୍କ ଅବିକଳ ମେରୁନ୍ ରଙ୍ଗର ପୋଷାକ ପିନ୍ଧି ଆଖିରେ କଳା ଚଷମା ଲଗାଇଥିଲେ। ଗୋବିନ୍ଦାଙ୍କ ଡୁପ୍ଲିକେଟ୍।